ଖୋଲିଲା ଝାରସୁଗୁଡ଼ାରୁ 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ଟିକସ ଫାଙ୍କିବା ପାଇଁ ବ୍ୟବସାୟୀ ରଚିଥିଲେ ଲୁଟ୍ ନାଟକ। ଏହାକୁ ମାତ୍ର 48 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଗତ 11 ତାରିଖରେ ଝାରସୁଗୁଡ଼ା ବାଇପାସରୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାର ଛାନଭିନ୍ କରିବା ବେଳେ ପୋଲିସ ସିସିଟିଭି ଭିଜୁଆଲକୁ ଛାନଭିନ୍ କରିବା ସହିତ ଶଙ୍କର କେଡ଼ିଆ ଏବଂ ଗୋଦାମର କର୍ମଚାରୀଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ସମସ୍ତଙ୍କ ବୟାନରେ ରହିନଥିଲା ତାଳମେଳ। ଶେଷରେ ଏହା ଟିକସ ଫାଙ୍କିବା ପାଇଁ ଏକ ପ୍ରୟୋଜିତ ନାଟକ ଥିଲା, ପୁଲିସ ନିକଟରେ ସ୍ୱୀକାର କରିଥିଲେ ବ୍ୟବସାୟୀ ଶଙ୍କର କେଡ଼ିଆ।
ଆପାତତଃ ତ ବର୍ତ୍ତମାନ ଆମେ 90% ସିଓର ହେଇଗଲୁଣି ଏଇଟା ଫଲ୍ସ କେସ୍। ଆଉ ସେ ତାପରେ ଆମେ ଯେଉଁ ଫାଇନାଲ ଫର୍ମ ଦେବୁ, ତାର ଯେଉଁ ଲିଗାଲ ପ୍ରୋସିଜିଓର ଅଛି, କୋର୍ଟରେ ଆକ୍ସେପ୍ଟ ହେବ, ତାପରେ ତା ନାଁରେ 211ରେ ପ୍ରୋସିକ୍ୟୁସନ୍। ସେ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଏଇ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଗଲୁ ଇନଭେଷ୍ଟିଗେସନରେ, ସେ ବର୍ତ୍ତମାନ ନିଜେ ଯାଇକରି SDPOଙ୍କ ପାଖରେ ପହଞ୍ଚିକିରି ନିଜେ ଭଦ୍ରଲୋକଙ୍କ ପାଖରେ, ଆଜ୍ଞା ମୁଁ ଏତେ ଟଙ୍କା କଲେକ୍ସନ୍ ହେଇନଥିଲା, ମୋ ପାଖରେ ଥିଲା ବୋଲି କହୁଛି, ଯେଉଁଟାକି ଅସମ୍ଭବ।